ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁଁ। ତ ମେଡ଼ିକାଲ ଇଟା ଆଇଛୁ ବୋଲେନ। ତ ଏଟା କିନି ଟେଷ୍ଟ କରବାର୍ ଥିଲା, ତ ଟେଷ୍ଟର ଲାଗି ବ୍ଲଡ଼ ଦିଆ ହେଇଛେ। ଆର୍ ଏଇଟା ଆମେ ଏବେ ବସିଛୁଁ ଏଇଟା। ତ ବହୁତ ବେଲୁ ଦେଇ ସାରନୁ, ନହେଲେ କିନି ସେଟା ରଖିଛନ୍ ତାଲ୍। ତ ଇନ ମୁଇଁ କିନି ଏଇଟା ହାତେ ନେଲ୍ ପଲିସ୍ ରଖି ପକାମି ବୋଲେ ଲଗେଇ ପକାନି, ଜାନିଛ, ମୋର୍ ପକିଟେ ଥିଲା କିନି। ତ ଏଇଟା ଦେଖ, ସେ ଯନ୍ତ୍ର କେନ୍ତା ଅଛି ଯେ। ତ ଏଥିରେ ସବୁ ଜଣା ପଡ଼୍ସି ଜାନିଛ କିନି। ତ ଇନ କାମ ସରିଲା ପରେ ଏଇଟା ଆମେ ପଲେଇ ଆସ୍ନୁ ବିଶାଲ ମଲ୍କେ। ମୁଇଁ ତ ଫ୍ରଣ୍ଟରୁ ପୁରା ଆଗରୁ ନି କର ବୋଲନ, ଯେନ୍ଟା ବିଶାଲର ସାମ୍ନାରୁ ମୁଇଁ ରୋଡ଼କେ ଯେଇ ନି ପାରେ, ତ ସେନ ନାଇଁ କରେ, ମୁଇଁ ଡାଇରେକ୍ଟଲି ପଶି ଆସିନ। ଆଉ ଏଇଟା କିନି ଆମକେ ନେବାର୍ ଅଛି, ବଡି ଲୋସନ୍ଟି ନେବାର୍ ଅଛି। ତ ଏଇଟା ଦେଖ, ଛୁଆମାନଙ୍କର ଚଷମା କେନ୍ତା ମସ୍ତ ଅଛି କିନି କହ।
ଲିପ୍ରେ ଯାଉଛୁ ଏଇଟା ଆମେ ଗୁଟେ ଭେସଲିନ୍ର ଲାଗି। ଏଇଟା ଆମେ ଲିପ୍ରେ ଯାଉଛୁ, ବଡି ଲୋସନ୍, ଭେସଲିନ୍ ବୋଲଛେ, ବଡି ଲୋସନ୍ ଲାଗି। କେନ୍କେ ଆସନା ହୋ?
3 ନମ୍ବର।
3 ନମ୍ବର, 3 ନମ୍ବର।
ତ ଇନକେ ଆସବାର୍ ବହୁତ ଲେଟ୍ ହେଇଗଲା ଜାନିଛ, ନାଇଁ ତ ବଢ଼ି ବନୁ ବେଲେ କିନି ବହୁତ ଜଲ୍ଦି ଆଇଥିତୁ ଆମେ। ହେଲେ ମେଡ଼ିକାଲ କାମ ତ ଜାନିଛ ଆଜ୍ଞା, ଟେଷ୍ଟ ଲେଖିଦେଲେ ବେଲେ ସିଆଡ଼େ ଆମକେ ଲେଟ୍ ହେଇଗଲା, ତାହାକୁ ଫେର୍ ରିପୋର୍ଟ ଦେଖାବାର୍ ଥିଲା ସେଥିର୍ଲାଗି। ଆଉ ଏଇଟା ସବୁ କିନି ବଡି ଲୋସନ୍ ମାନେ ଅଛି, ଦେଖ କେନ୍ତା ମସ୍ତ ଅଛି। ଦେଖ, ବଡି ଲୋସନ୍ ଆଉ ଆମର ଫେସ୍ ୱାଶ୍ ମାନେ ବି ଅଛି ବୋଲନ ସବୁ। ଏଇଟା ଯେନ୍ଟା ନେଇପାରବେ ଆପଣ, ବୋଲେ ଆପଣମାନେ ଯେନ୍ଟା ନେଇପାରବେ। ତ ସମସ୍ତେ ତ ଆସି ସାରିଲେନ, ମୁଇଁ ଜାନିଛେଁ ଯେ ମୋର୍ ଭିଉଅର୍ସ ମାନେ। ତ ମତେ ଇନ ଭଲ୍ ଲାଗ୍ସି ବୋଲନ। ବିଶାଲରେ କିନି ଆପଣମାନେ ନେଇପାରବେ ସବୁ ସାମାନ, ଅଲ୍ ଟୋଟାଲ୍ ସାମାନ, କେନିକେ ଯିବାକେ ନେଇ ପଡ଼େ। ତ ଏଇଟା କିନି ମୁଇଁ ଏଟା ଦେଖି ଯାଉଥିନି ବୋଲନ, କେତେ ସାମାନ ଦେଖିଛେଁ ଯେ କାଣା କହେମି କହ, ହେଲେ କିନି ନେଇ ଆନି। ତ ଏଇଟା ୱାସିଂ ମେସିନ୍ର ଲାଗି ଦେଖ କେନ୍ତା ମସ୍ତ ଅଛି କିନି ଏଇଟା। ତ ଏଇଟା କପଡ଼ା କାଚିଲେ କିନି ବହୁତ ବଢ଼ିଆ ସେଣ୍ଟ ମାନେ ହେସି ବୋଲନ। ଆଉ ଇଟା ଯେନ୍ଟାକି ପାଣି ବୋତଲ ମାନେ ଥିଲା, ତ ମୁଇଁ ଦେଖି ଯାଉଥିନି ମୋର୍ ଆହାନ ବାବାର୍ ଲାଗି ପାଣି ବୋତଲ ଗୋଟେ ନେଇଦେମି କାଁ ବୋଲିକରି। ତ ଇହାଦେ ନେଇ ଦିଅନ୍ ତାହେଲେ ଜାନିଛ କିନି, ଇହାଦେ ନେଇଦେବ ବୋଲେ ଇହାଦେ ତ ଅଙ୍ଗନବାଡ଼ି ଯାଉଛେ ନା, ଅଙ୍ଗନବାଡ଼ିରେ ଆମର୍ ସାଧା ବୋତଲରେ ଚଲିଯାଉ। ଆଉ ଯେତେବେଲେ ସ୍କୁଲ ଯିବା କିନି ଏନ୍ତା ଷ୍ଟାଇଲ୍ ବାଲା ବୋତଲ ଦେମା। ତ ମୁଇଁ ରିହାନକେ ବି କିନି କେତେ ବହୁତ ବଢ଼ିଆ ବଢ଼ିଆ ବୋତଲ ମାନେ ଦଉଥିନି ଜାନିଛ କାଁ। ମତେ ଭଲ୍ ଲାଗ୍ସି ଛୁଆମାନକେ କିନି ବୋତଲ ମାନେ ଭଲ୍ ଭଲ୍ଟା ଦେବ, ଆଉ କିନି ତାକର୍ ବେଗ୍ ବି ଭଲ୍ ଭଲ୍ଟା ଦେଲେ ମତେ ଭଲ୍ ଲାଗ୍ସି ବୋଲନ, ମୋର୍ ଖ୍ୱାଇସ୍ଟେ ସେଟା ତାମାନେ। ଆଉ ଏଇଟା ଦେଖି ଆସିଥିନୁ ରିହାନକେ ନେଇକରି ଖୁଆବାର୍ ଲାଗି। ତ ଏଇଟା ଦେଖୁନ୍, ପ୍ରାଇସ୍ ତ ଏତେ ଏକା ଲେଖା ହେଇଥିଲା।
ତ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ଜୁହାର। ହାତୀ ଦେଖବ, ଦେଖବ ବେଟା, ଦେଖବ। ଏଇଟା ଚାଲିছে ଆମର କାମ।
ତ 2 ଦିନର ଭିଡ଼ିଓକେ ଟିକେ ଆଡ଼୍ କରିଦେଇଛେଁ। ତ କାଁ କରବ କହ, ଆମର ଏଇଟା ଧାନ ସିଝା ଚାଲିଛି ବଲନ, ହେଥିର୍ଲାଗି କିନି ମୁଇଁ ଭିଡ଼ିଓ ଭଲସେ ନେଇ ବନାବାର୍। ଏଇଟା ତ 2-3 ଦିନ ତ ମେଡ଼ିକାଲ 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 ଗନୁ, ଆର୍ କିନି ରିହାନ ନାନାକେ ନେଇକରି କିନି ଆମେ ଦୁଇ ଜଣ ନଉଥିନୁ ବଲନ, ଆଉ ଦାଦା ନାନୀ ଘରେ କିନି ସିଝାସୁଝି କରି କରି ଘଣ୍ଟା ଘଣ୍ଟି ବି କରୁଥିଲି। ତ ଆଜି କିନି ମୋର୍ ପାଲି ପଡ଼ିଛେ ନା, ତ ନାନୀ ଘରେ ଅଛନ୍। ତ ଏଇଟା କିନି ମୋର୍ ପିଲା କର୍ମି କର୍ମି ବୋଲି କରିନି କହନ ତିନ୍ ପା ହେଇଯାଉଛେ, ଆର୍ ମତେ କିନି ମା ଟିକେ କର୍ମି ଦିଅ, ଟିକେ କର୍ମି ଦିଅ ବୋଲିକରି। ଦେଖୁଛ କାଁ, ମୋର୍ ସୁନା ପୁରୀ ମା କେତେ କାମ୍ କରବାର୍ ଲାଗି ଚାହେଁସି ଜିନିଷ, ମୋର୍ ସାଙ୍ଗେ ସବୁ ତାର୍ ମାନେ କରବାର୍ ଲାଗି ଚାହେଁସି। ତ ଏଇଟା ମୋର୍ ବହେନ୍ ଲିପ୍ସା ସାଙ୍ଗେ ଏଇଟା କରୁଥିନୁ, ପୁରା ଜଲ୍ଦି ଜଲ୍ଦି କିନି ଖରା ପଲେଇ ଯାଉଥିଲା ଜାନିଛ କାଁ। ତ ଏଇଟା କିନି ସେ ଯେନ୍ ଆମର ପାନ୍ ମରାଲାଟା, ଆଉ ସେଆଡ଼େ ଅଛି ଏଟା ବତରଟା ଅଛି। ତ ମୋର୍ ଭୁଜନି ସାଇଡ଼୍ ଯେନ୍ ଅଛି କେଁ, ସେଟା ବତର ଧାନ ଅଛି। ତ ସେଟା କିନି ନେଇ ହେବାର୍ ତାହେଲେ କାଲି ଟିକେ ତାର୍ ମାନେ ଜଲ୍ଦି ଭରିଦେଲେ ବୋଲିକରି କହୁଥିଲେ ମା। ତ ଆମେ ମେଡ଼ିକାଲ ଯାଇଥିନୁ କିନି, ମୁଇଁ କାଣା ଜାନ୍ମି କହ। ତ ସେଥିର୍ଲାଗି କିନି ସେଟା ଟିକେ ଲେଟ୍ ହଉଛି। ଆର୍ ଆଜିର ଖରା ବି କିନି ହେତ୍କି ନେଇ ହେବାର୍ ବୋଲନ, ଖରା ଟିକେ ଜହ କରି ହେବା ବେଲେ କିନି ଜଲ୍ଦି କରି ଧାନ ହେଇଯାଏସି, ଆଉ ଖରା କମ୍ କମ୍ ହେବା ବେଲେ କିନି ନେଇ ହୁଏ। ତ ସେଥିର୍ଲାଗି ହେନ୍ତା ପ୍ରୋବ୍ଲେମ୍ ହେଲା, ଆଉ ନାଇଁ ତ ହେଟାକେ ଭରି ସାରତୁନ ବତର ଧାନ। ଆଉ ଯେନ୍ଟାକି 2-3 ବସ୍ତା ଭରି ସାରିଲିନ, ବେଶୀ ବି ନାଇଁ ପାଇ ବୋଲନ, କମ୍ କମ୍ ବେଲେ କିନି ଆମେ ଦେଇ ଦେଇଥିନୁ କିନି, ସେଥିର୍ଲାଗି ସେ ଯେନ୍ ଭାଗ କଲାଟା ସେଟା ଦେଇଥିଲେ ବେଲେ ଆମେ ସିଝେଇ ପକାସୁଁ। ଏଇଟା ବର୍ଷେ ଆରାମସେ ପଲେଇ ଯିବା ବୋଲନ, ଯେତେ ଦେଇଛନ୍ ଯେ। ତ ମୋର୍ ପିଲା ଦେଖୁଛ କେନ୍ ଠଟ ମଟ କରି କେନ୍ତା ଘିଚୁଛି ଯେ, ମୁଇଁ ସିଆଡ଼ୁ ଘିଚିଥିଲା ଆନଲେ କିନି ଇଆଡ଼ୁ ତାର୍ ମାନେ ସମାନ କରିଦଉଛି ଜାନିଛ। ତ ହେଟା କିନି ସମାନ କରବାଟା, ଆର୍ ଇଟା ଯେନ୍ଟାକି ଭଲ୍ସେ ଇଟା ହେସି। ତ କେନ୍ତା ଗୋଟେ ନୂଆ ସିଷ୍ଟମ୍ ମାନେ ଆଇଯାଇଛି କିନି କହ। ଏଇଟା ନୂଆ ସିଷ୍ଟମ୍ ବେଲେ କିନି ଆଗରୁ ଏନ୍ତା ଥୋଡ଼ି ନା ଥିଲା କାଁ କହ। ଏଇଟା ପଟା ମାନକେ ଯେନ୍ କରିଛନ୍ ଯେ, ଏବେ ସିନା କରୁଛନ୍ ଲୋକ୍, ଆର୍ ଆଗେ ତ ହାତେ ଲୋକ୍ ଘାଣ୍ଟିଥିଲେ। ହାତେ ଘାଣ୍ଟୁଥିଲେ ତ ଆମର୍ 12 ବାଜି ଯାଏତାନ ନି କହନ। ହାତେ ତ ଘାଣ୍ଟି ଜାନିଛନ୍ କାଁ କି କମେଣ୍ଟ କରବି ତ। ମୁଇଁ ତ ହାତେ ଟିକେ ନି ଘାଣ୍ଟି ଜାନେ, ହେଥିର୍ ବେଲେ ବଢ଼ିଆ ଘାଣ୍ଟି ଜାନିଛି। ତ ଯେନ୍ ଆମର୍ କାଣା କହେସନ୍ ଯେ ଏଇଟା ଯେନ୍ ତାର୍ ଯନ୍ତ୍ର ନ, ଏଇଟା ଧାନ୍ର ଯନ୍ତ୍ର, ଏଇଟା ଧାନ୍ ଶୁଖାବାର୍ ଯନ୍ତ୍ର ଏଇଟା ଜାନିଛ। ତ କେତେ ଜଲ୍ଦି ଖରା ପଲେଇ ଯାଉଥିଲା ଜାନିଛ, ପୁରା ଛାଇକିନି ବହୁତ ଜଲ୍ଦି ଆସୁଥିଲା ବେଲେ କିନି ଏଇଟା ମତେ ପୁରା ହଇରାଣ ହେବାକେ ପଡ଼ଲା ପୁରା। ତ ଘୁଚେ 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 ଶୁଖାବାକେ ପଡ଼ୁଛି। ଆଉ ଖରା ଟିକେ ଭଲ୍ସେ ଦେତା ବେଲେ କିନି ପ୍ରୋବ୍ଲେମ୍ ନେଇ ହେତା, ଆଉ ଏତେ ମେହନତ ବି କରବାକେ ନେଇ ପଡ଼ତା।
ତ ଏଇଟା କିନି ଆମେ 5 ବଜେନୁ ଉଠିଛୁଁ ଆଉ ଭଏସ୍ ଦଉଛୁଁ। ଆମର୍ ପିଲା କିନି ରାତିରେ ନାଇଁ ଖାଇ ବେଲେ କାଣା କହେମି, ତାର୍ ସିଙ୍ଗଡ଼ା ରଖା ହେଇଥିଲା କିନି, ସିଙ୍ଗଡ଼ା ଖାଉଛେ ଆଉ ବିସ୍କୁଟ୍ ଖାଉଛେ ଜାନିଛ। ଜଲ୍ଦି ଶୁଇ ପଡ଼ଲା ସେ ବିଚରା କିନି, ସେଥିର୍ଲାଗି ନାଇଁ ଖାଇନ। ଆର୍ କିନି କାଁ କର୍ମା? ତ ସେ ଦ୍ୱିପହରେ ଏଇଟା ଧାନ୍ର ସିଝାବାର୍ ଲାଗି କିନି ମୁଇଁ ତାକେ ଶୁଇ ଶୁଆ ନେଇନ ବେଲେ କିନି ଶୁଇବା ତ ଏକା ଜଲ୍ଦି 4-5 ବଜେନୁ ଶୁଇ ପଡ଼ଲା, 5 ବଜେନୁ ଶୁଇ ପଡ଼ିଛେ ଯେ କିନି ଏଟା ସକାଲର୍ 5 ବଜେ ଉଠିଛେ। ନାଇଁ ଖଡ଼ ଖଡ଼ କରିଦଉନ୍। ତ ଏଇଟା ଦେଖୁନ୍, ଆପଣମାନେ କେନ୍ତା କେନ୍ତା କରି ଶୁଖାସନ୍ ଯେ ମତେ ଟିକେ କମେଣ୍ଟ କରବେ। ଆଉ ଆମେ ତ ଏନ୍ତା କରି ଶୁଖାସୁଁ ବଲନ। ତ ଏନ୍ତା କରି ଶୁଖାଲେ ଭଲ୍ ହେସି। ଆର୍ ଆଘେ ତ ଆମର୍ ଧାନ୍ ସିଝଉ ପାଟି ଥିଲେ ବଲନ, ମୋର୍ ଦିଦି ଥିଲେ, ମୋର୍ ନାନୀ ଘରେ ଗୁଟେ ଥିଲେ, ସେମାନେ ସିଝେ ସୁଝା ଲାଗନ୍। ତ ମୋର୍ ଦିଦି ଦେହ ଟିକେ ଏବେ ଭଲ୍ ନାଇନ ଯେ କିନି ସେ ବରଗଡ଼ରୁ ଆସୁଥିଲେ ଧାନ୍ ସିଝେଇ ଜାନିଛ। ବରଗଡ଼ରୁ ଆସୁଥିଲେ ଧାନ୍ ସିଝାବାର୍ ଲାଗି। ଆର୍ ଏବେ ବହୁତ କମ୍ ଧାନ୍ ବି କିନି ବେଲେ ସେଥିର୍ଲାଗି ନାଇଁ ଡାକୁନ। ବେଶୀ ଧାନ୍ ଯେତେବେଲେ କିନି ନିଜେ କରବ ବେଲେ କିନି ବେଶୀ ଧାନ୍ ହେସି ବେଲେ ସେତେବେଲେ ଡାକବାକେ ପଡ଼୍ସି। ଆଉ ଇଟା ଯେନ୍ଟାକି ଇଭିନିଂ ଟାଇମ୍ ହେଇଯାଇଥିଲାନ ପୁରା। ମା ଇଟା କିନି ସିଝେ ସୁଝା ସାରିଥିନୁ ନ, ଇଟା ଘନାରେ କିନି ଯେନ୍ଟାକି କରିଥିଲି, ଇଟା କାଣା ବୋଲସନ୍, ଭାଜିଥିଲି। ହଁ, ଏଇଟା ଦେଖ ଫୁଡ଼ିଆ ଚନା ଜାନିଛ, ଏଇଟା ଗଲା ବର୍ଷଟା ଇ ବର୍ଷେ ଖାଯାଉଛି। ତ ଆମେ କିନି ଡାଲ୍ ଟିକେ ନେଇ ଖାଉଁ ବେଶୀ ଜାନିଛ କାଁ, କରସୁଁ ବାକି ନେଇ ଖାଉଁ ବେଲେ ଭଲ୍ ନାଇଁ ଲାଗି ଜହ ଖାଇଲେ, ତାର୍ ମାନେ ପେଟ୍ ଗୁଡ଼ୁ ଗୁଡ଼ୁ ଆସିକିନି, ହେଥିର୍ ଲାଗି କିନି ନାମ ମାତ୍ରାକେ କରାଯାଏସି ଆର୍ କିନି କଞ୍ଚା କଞ୍ଚା ଖାବାର୍ ଲାଗି ବୋଲିକରି କରାଯାଏସି। ତ ଏଇଟା ଦେଖ ଯେନ୍ଟାକି ସିଆଡ଼କେ ନେଇନୁନ।
ଫ୍ରେଶ୍ ଫ୍ରେଶ୍ ଟିକେ ହେଇଦେନି ଏବେ ଆପଣମାନଙ୍କ ସାଙ୍ଗେ କଥା ହେବା ଲାଗି ବୋଲେନ, ନାହେଲେ ମୁଁ ଗୋଡ଼ ହାତ ବି ନାଇଁ ଧୋଇ ପାରିଥିଲି। ତ ଚାଲ ମୁଁ ଷ୍ଟାଣ୍ଡ ଟିକେ ଆନମି। ବାପା ସେନ ଏଇଟା କରୁଛନ୍, ଯେନ୍ ବତର ହେଲାଟା କି ସେଟା ତାର୍ ମାନେ ସିଲେଇ କରୁଛନ୍।
ଇତି ରଧା, ଇତି ରଧା, ଉଞ୍ଚି ବତଲି। ଇତିଟା ବି ତ ଉଞ୍ଚି ବତଲି।
ଦାଦା ମୋରଟା ଆଣିଥିଲା ଷ୍ଟାଣ୍ଡ। ଅନ୍ଧେରା ହେ। କାଣା କରବାର୍ ଲାଗି ଆଣିଥିଲେ ଯେ କିଏ ଜାନିଛି, ଫଟୋ ହେବାର୍ ଲାଗି। ଏଇଟା ସେ ନୂଆ ବର୍ଷ ଦିନ ରାତିର୍ 12, 12:30କେ ଏଇଟା ମୋତେ ମା ଆଣିଲେ। ତ କପଡ଼ା ଘିଚି ଯିମା ବୋଲିଥିନି, ନାନୀ କପଡ଼ା ସାୟଦ ଘିଚି ଦଉଛନ୍। ଆମର ଇନ ଦିଶୁଥିସି ଆମର ଉପରକେ। ଦିଶୁନି କହ। ନାନୀ ଅଛନ୍ ଦେଖ ଏଟା। ତ ଏଇଟା ଦେଖ ଆମର ଘରରେ ନାନୀ ଆସିବେ ଏବେ ଦେଖ।
ତ ଏଇଟା କିନି ଆସ୍ନି ଆର୍ କିନି ଆହାର ଗୋଡ଼ ହାତ ଟିକେ ଧୁଇମି, ମୋର୍ ଗୋଡ଼ ହାତ ବି ଧୁଇମି। କଲା ଟଟର୍ ହେଇଯାଇଛେ ରେ ମାନି କହନ, ଗୋଡ଼ ମୋର୍ ବହୁତଟେ କଲା ହେଇଯାଇଛେ ଜାନିଛ ନ। ଚାଲି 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 ଧାନରେ ଥୋଡ଼ି ନା ଚପଲ ମାଡ଼ବ କାଁ କହ, ତ ସେଥିର୍ଲାଗି ବହୁତ କଲା ହେଇଯାଇଛେ କିନି। ଏଇଟା ଟର୍କିସ୍ ଗୁଟେ ଆନିଛେଁ ଆର୍ କିନି ମୋର୍ ଗୋଡ଼କେ ଟିକେ ରଗଡ଼ିମି। ତ ଏନ୍ତା କରି ଯଦି ସଫା ସୁତର୍ ନି କଲେ କିନି ଲେଡ଼ି ଫାଟ୍ସି କିନି କହ। ହେଥିର୍ଲାଗି ଥଣ୍ଡା ମାସେ ପ୍ରାୟ ଲୋକର୍ ଲେଡ଼ି ଫାଟ୍ସି। ପ୍ରାୟ ଲୋକର୍ ବେଲେ ମୋର୍ ତ ନାଇଁ ଫାଟେ, ବହୁତ ଲୋକର୍ ଫାଟ୍ସି ବୋଲନ ଲେଡ଼ିଟା। ଇ ଥଣ୍ଡା ମାସେ ପ୍ରାୟ ଏନ୍ତା କି ପୁହୁରା ଟିକେ ବି କରବେ ବେଲେ ଲେଡ଼ି ମାନକେ କିନି ହେନ୍ତା ହେଇଯାଏସି। ତ ସବୁବେଲେ କିନି ପାଦରେ ତେଲ୍ ଥିବାର୍ କଥା ନ। ଆଉ ମୋର୍ ସୁନା ପୁଅ ଦେଖୁଛ କେତେ ସୁନ୍ଦର ମୁହଁ ଧୋଉଛେ। ମୋର୍ ରିହାନ ଏବେ ତକ୍ କିନି ମୁହଁ ନି ଧୁଇ ଜାନିଥିବା ଜାନିଛ। ଏଇଟା ମୁଇଁ ଧୁଇ ଆସ୍ନି ଯେନ୍ତା କିନି ମା ମୁଇଁ ହେଲା ଧୁଇମି ବଏଲା। ଆର୍ କିନି ବହୁତ ସୁନ୍ଦର କରି ତାପନା ବି ମୁହଁ ଧୋଉଛେ ଜାନିଛ। ବଢ଼ିଆ ଧୁଇସି ପୁରା, ମତେ ଭଲ୍ ଲାଗ୍ସି। ସବୁ କାମ୍ ଭଲ୍ କରି କର୍ସି ବୋଲନ। ବ୍ରସ୍ ବି କର୍ବା ଯେ ଭଲ୍ କରି କର୍ବା। ଆଉ କେନ୍ତା ଗୁଡ଼େ ଲଗଉଛେ ଦେଖୁଛ। ମୋର୍ଟା ନି ଦେଖିକରି ଆପଣମାନେ ମୋର୍ ପିଲାକେ ଦେଖ କେତେ ସୁନ୍ଦର କରି ଗୁଡ଼େ ଲଗଉଥିଲା। ନାଇଁ କରେ ମୁଇଁ ଧୁଇଦେମି ବୋଇଲେ ବି ନି ମାନି ଜାନିଛ। ଏକ ଜିଦିଆ ପିଲାଟା କିନି, ନାଇଁ ନାଇଁ କର୍ମି ମୁଇଁ ଜାନିଛ ଗୋ ବୋଲବା। ଆଉ କିନି ଇଟା ମୋର୍ ଗୋଡ଼ ଧୁଇ ଧୁଆ ସାର୍ଲି ବୋଇଲେ କିନି ଦେ ସାବୁନ୍ ଦେ ବୋଇନି। ତ ପୁରା ଗୁଣ୍ ମାନେ ବହୁତଟେ ଉଡ଼ି ଯାଇଥିଲା ବୋଲନ ପୁରା ହାତେ ନାଇଁ କହନ। ମୋର୍ ଶାଢ଼ୀରେ ତ କଲା ଭଟ ଭଟେଇ ଯାଉଥିଲା, ତ ଚେଞ୍ଜ କର୍ମି ପଛେକା। ତ ପହେଲା ମୋର୍ ପିଲାକେ ରେଡ଼ି ଫେଡ଼ି କରିଦେସି ଆର୍ କିନି ଚେଞ୍ଜ କରିଦେମି ଜାନିଛ। ସେ ବଡ଼ ବଡ଼ ଡେକ୍ଚି ମାନେ ଓହ୍ଲାଲା ବେଲେ କିନି ସେ କଲା ଦେ ବହୁତଟେ ହେଇଯାଇଛି କିନି ବେଲେ ଦେଖ 2-3 ଦିନ ସେ ଜାନୁନ ବେଲେ ସେ କଲା ତ ରଚି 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 ନି କହନ ପୁରା ମୋର୍ ଶାଢ଼ୀ ମାନକେ ଭଟ ଭଟେଇ ଯାଉଛେ। ଏଇ ଶାଢ଼ୀ ଏନ୍ତାଟା ବୋଲି ଜଣା ନି ପଡ଼େ ଜାନିଛ କାଁ, ନାଇଁ ତ ହ୍ୱାଇଟ୍ ଶାଢ଼ୀ ହଉ କି ଅଲଗା କେନ୍ କଲର୍ ହେଲେ କିନି ଜଣା ପଡ଼ିଯାଏତାନ। ତ ଆପଣମାନେ ଦେଖୁନ୍ ଏଇଟା ଆମର୍ ପଡ଼ାର ଭିଉ ଟିକେ। ଆଜିକା ଷ୍ଟାଣ୍ଡ ବାହାରେ ରଖିକରି କରିଛେଁ କିନି, ସେଥିର୍ଲାଗି ସବୁ ଦିଶୁଛି, ସବୁ ଦିଶୁଛେ ବେଲେ ସମସ୍ତଙ୍କର ଘର୍ ଦିଶୁଛେ। ତ ଏଇଟା ମୋର୍ ଡାଡ଼୍ ଶାଶୁ ଯାଉଛନ୍ ପାଣି ଫିକବାର୍ ଲାଗି। ଆର୍ ଆମର୍ ଛୁଆମାନେ ଦେଖୁଛ କାଁ, ଓହୋ।
ଯେନ୍ ଜୋରେ ଚଲାଚୁଲି ଚାଲିଛେ ତାକର୍ ଖେଲାଖୁଲି ଯେ ନି କହନ। ତ ଏଇଟା ଆନ୍ନି, ତେଲ୍ ତୁଲା ଆନ୍ନି, ଏବେ ମଖେଇଦେମି ମୋର୍ ପିଲାକେ, ଚକାଚକ୍ ଟିକେ କରିଦେମି। ଆର୍ ମୁଇଁ ବି ଟିକେ ଚକାଚକ୍ ହେମି ବୋଲନ। ମୁଇଁ ଚକାଚକ୍ ତ ହେଇ ସାରିଛେନ। କୁଣି ରାପି ହେଇ ଦେଇଥିନି। କୁଣି ରାପି ବୋଲେ କାଣା, ମୁହଁ କାନ୍ ଟିକେ ସାଧା ଏନ୍ତା ପାଉଡ଼ର ଫାଉଡ଼ର ଟିକେ ମାଖି ମୁଖା ଦେନିନ। ଆରୁ କିନି କୁଣେଇ ତ ନେଇ ହେବାର୍, କେତେ କୁଣେଇ ହେବ କହ? ବାଲ୍ ତ ଝଡ଼ି ଯାଉଛେ ନା ସବୁବେଲେ କିନି। ବେଲେ ହେଥିର୍ଲାଗି ମୁଇଁ ପୁରା ଏଇଟା ବାନ୍ଧି ଦେଇଛେଁ ଆର୍ କିନି ନି କୁଣେଇ ହେବାର୍ ନ। ଦିନେ ଛଡ଼ା ଦିନେ କୁଣେଇ ହଉଛେଁ, ବେଶୀ ବାଲ୍ ଉଲି ହେଇଗଲାନ ବେଲେ ସେଥିର୍ଲାଗି। ତ ଭାବୁଛେଁ ଯେ କିନି ତେଲ୍ଟେ ବଦଲାମି ବୋଲିକରି, ଆର୍ କିନି ବଦଲେଇ ନାଇଁ ପାରୁଛେଁ। ବେଲେ ବଦଲେଇ ସାର୍ନି ନ ହେଲା, ହେଲେ ସେଥିରେ କାଣା କାଣା ଆୟୁର୍ବେଦିକ୍ ଜିନିଷ୍ ମିଶାମି ବୋଲୁଛେଁ। ସତ୍ କହେବାକେ ଗଲେ ମିଶେଇ କରି ତାର୍ ମାନେ ସେଟାକେ ମାଖ୍ମି। ତ ଏଇଟା ବାବୁକେ ସାର୍ଟ ଖୋଲୁଥିନି ଆର୍ ଫିର୍ ପାସରି ଦେଇଥିନି ନାଇଁ ଯାଏସିଁ ଟିକେ ବନ୍ଦ କରିଦେମି ବୋଇନି। ଆର୍ କିନି ଆସ୍ନି, ଇଟା କିନି ପିନ୍ଧି ପୁନ୍ଧା ଦେନି ମୋର୍ ପିଲାକେ। ଆର୍ କିନି ଏବେ ନଡ଼ିଆ ତେଲ୍ କିନି ହାତ ମେନେକୁ ଲଗେଇଦେମି। ତ ଜାନିଛ କେନ୍ତା ଛୁଆମାନଙ୍କର୍ ଦିହି ମାନେ ବି ଖର୍ସୋ ଖର୍ସୋ ଲାଗୁଥିସି ନି, ଖାରୁଆ ଖାରୁଆ ଲାଗୁଥିସି ନ। ଆର୍ ସତ୍ କହେମି ବେଲେ କିନି ମତେ ତେଲ୍ରୁ ବେଟର୍ କିଛି ନାଇଁ ଲାଗେ। ବଡ଼ି ଲୋସନ୍ ଲଗାସୁଁ ଆମେ, ହେଲେ କିନି ତେଲ୍ ସବୁବେଲେ ଲଗାଲେ କିନି ବଡ଼ିକେ କଲା କରିଦେସି କିନି, ସେଥିର୍ଲାଗି ଟିକେ ବଡ଼ି ଲୋସନ୍ ଟିକେ ଲଗାବାର୍ କଥା। ହେଲେ କିନି ମୁଇଁ ତେଲ୍ ଲଗେଇଦେସି ନ ପୁରା, ମୁଇଁ ତେଲ୍ ଲଗେଇଦେସି। ତ ହେଥିର୍ଲାଗି କିନି ଥଣ୍ଡା ମାସ୍ ଆଇଲେ କିନି ମୁଇଁ କଲା ହେଇଯାଏସି ପୁରା। ଆର୍ ଥଣ୍ଡା ମାସ୍ ଗଲେ କି ଟିକେ ତାର୍ ମାନେ ଦିଶି ବନ ମୁନୁଷ୍ ମାକଡ଼୍ ଏନ୍ତା ଦିଶି। ତ ଏଇଟା ମୋର୍ ପିଲାର୍ ସୁଇଟର୍, ଦାମ୍ ଶୁନ୍ଲେ ଆପଣମାନେ ନି କହନ, ଏଇଟା ହେଇଯିବି, ଚକିତ୍ ହେଇଯିବି। କାଁ ହେଲା ଜାନିଛ କାଁ? ଇ ସୁଇଟର୍ ଉନ୍ରଟା ହେଲା। ତ ଏ ସୁଇଟର୍ କେତେ ଟଙ୍କା ଦେଇଥିମି ବୋଲି ଆପଣମାନେ ଭାବୁଥିବେ କହ। ଏ ସୁଇଟର୍ଟା କିନି 25 ଟଙ୍କା ଦେଇଛେଁ ଜାନିଛ, 25 ଟଙ୍କା। ମୋର୍ ପିଲାକେ କେତେ ବର୍ଷେ ହେନ୍ତା ହଉଥିଲା ଆର୍ କିନି ଗୋଟେ ଆସିଥିଲେ, ବେପାରୀଟେ ଆଇଥିଲେ ବେଲେ କିନି ସେମାନଙ୍କର୍ ଦୁକାନ ବୁଡ଼ିଗଲା କିନି, ବେଲେ ସେମାନେ ବୁଲେଇ ବୁଲେଇ ବିକି ଦଉଥିଲେ ସବୁ କପଡ଼ା। ତ ଏଇଟା ଟୁପି ବି ଆର୍ କିନି ସୁଇଟର୍ ବି, ତ ଦୁହିଟା ମିଶିକରି 30 ଟଙ୍କା କି 40 ଟଙ୍କା, 40 ଟଙ୍କା ନେଲେ। ତ ହେନ୍ତା ଥିଲା ରେଟ୍ ଜାନିଛ। କେତେ ଭଲ୍ ଲାଗୁଥିଲା ନି କହ? ମତେ ତ ଭଲ୍ ଲାଗ୍ଲା ଏ ସୁଇଟର୍କେ, କେତେ ଭଲ୍ ଲାଗ୍ସି ଜାନିଛ। ମୁଇଁ ଛୋଟ୍ ହେଲେ ବି ପିନ୍ଧିଦେସି ହେଥିର୍ ଲାଗି। ଆରୁ ସେଥିରେ କମ୍ଫର୍ଟେବଲ୍ କରି ରହେସି ବଲନ। ଆରୁ ବେଶୀ ତାର୍ ମାନେ ବଡ଼୍ ବୁଡ଼ା ହେଲେ କିନି ଛୁଆମାନେ କମ୍ଫର୍ଟେବଲ୍ ନାଇଁ ରହନ୍ ଦେଖିବେ। ଆଉ ଗୁଟେ ଯେନ୍ ଆନିଛୁଁ ବିଶାଲ ମଲ୍ରୁ ଯେ କିନି 500 ଟଙ୍କା ଦେଲେ, ହେଲେ କାଁ କର୍ବ, ସେ ମୋର୍ ପିଲା ପସନ୍ଦ ନାଇଁ କରେ ଜାନିଛ। ହେନ୍ତା କରି ଆମର୍ ରିହାନ୍ ବି କିନି ସବୁ ତାର୍ ଚପଲ୍ ମେନ୍କେ କିନି ରଖିଥିସି। ସେ ବିଚରା ପସନ୍ଦ ନା ପସନ୍ଦ ତାର୍ ମାନେ ଦେଖିକରି ଆନ୍ବାର୍କେ ପଡ଼୍ସି ମତେ। ଆଉ ଯଦି ମୋର୍ ମନେ ଆନି ପକେଇଛେଁ ବେଲେ ସେ ଜିନିଷ୍ଟା ରହେଲାନ, ଆର୍ ତାର୍ ମନେ ଆନିଛେ ବେଲେ କିନି ସେଟା ପିନ୍ଧବା। ତ ଏଭରୁ ଏନ୍ତା କର୍ସି ଜାନିଛ। ତ ଏଇଟା ନନୀ ଆସ୍ଲେ ଆର୍ କିନି ତେଲ୍ ଟିକେ ମଖେଇ ଦିଅ ବୋଲିକରି କହିଲେ ମତେ। ତ ହେ ତେଲ୍ ଲଗେଇଦେମି କାଁ ବନି ଯେ, ନାଇଁ ନାଇଁ, ମତେ ତେଲ୍ ଲଗେଇଦିଅ ବୋଲୁଛନ୍ ଜାନିଛ। ନଡ଼ିଆ ତେଲ୍ ଏଇଟା ନୂଆଟା ଖୁଲିଛୁଁ କିନି ବୋଲେ ତାପନେ ଏକା ବହରେଇଛନ୍ ଦୁକାନ୍ରୁ। ତ ଆମେ ସବ୍ ମାଖୁଛୁଁ। ଛୋଟ୍ଟା ଅଛେ, ବଡ଼ଟା ଯେ ଛୋଟ୍ଟା ସେ ଘର୍ ବୋଲେ ବନ୍କେ ନେଇକରି ଗାଧେଇ ଗୁଧା ଯିବାର୍ ଲାଗି ଆମେ କେ ଭଲ୍ ଲାଗ୍ସି ହେଟା। ହେଥିର୍ଲାଗି କିନି ଆମେ ହେଟା ବହରେଇଛୁଁ। ତ ଗାଧବ ଆଉ ତେଲ୍ ଟିକେ ନି ମାଖ୍ଲେ ଭଲ୍ ଲାଗ୍ବା କେଁ କହ? ଚଡ଼ଚଡ଼ା ଲାଗ୍ସି ବେଲେ କିନି ଆମେ ତେଲ୍ ଧରିକରି ଯାଏସୁଁ ବନ୍କେ ଆର୍ କିନି ଗାଧସୁଁ ଆର୍ ଆଏସୁଁ। ତ ଇଟା ପାଏନ୍ ସପ୍ଲାଇ ପାଏନ୍ ବନ୍ଦ ହେଇଯାଇଛେ, ଏକରେ ଧାନ୍ ସିଝା ଚାଲିଛେ ବେଲେ ପାଏନ୍ ଟିକେ ସର୍ଟ ହେଇଯାଉଛେ ଆମ୍କେ ବଲନ। ଏତ୍କି ବଡ଼୍ ଫ୍ୟାମିଲିକେ ପୁରା ପାଏନ୍ ଟିକେ ସର୍ଟ ହେଇଯିବା। ଦେଖ, ବାଥରୁମ୍ର ଲାଗି ଫେର୍ ତ ୟୁଜ୍ କର୍ବ ତାଲ୍ ବେଲେ ହେଥିର୍ଲାଗି ଆମେ ବନ୍କେ ପଛକର୍ ଯାଉଁ ଆର୍ ଘରେ ପାଏନ୍ ଟିକେ ଥଉ, ଯେନ୍ଟାକି ବର୍ତନ୍ ଧୁଇମା କି ବାଥରୁମ୍ ଟିକେ ଲାଟ୍ରିନ୍ ଟିକେ କେତେବେଲେ ସୁବିଧା ଅସୁବିଧାରେ କରିପାର୍ମା ବୋଲିକରି ଆମେ କିନି ପଲେଇ ଯାଏସୁଁ ବନ୍କେ। ତ ଭଲ୍ ଲାଗ୍ସି ଥଣ୍ଡା ମାସେ ଦେଖିବେ, ଘରେ ଗାଧଲେ ବି ଭଲ୍ ନାଇଁ ଲାଗେ, ବନ୍କେ ଯିବାର୍ କିନି ନାଇଁ କହନ, ଝମଟେ ମାରବେ ବେଲେ କିନି ଆରାମରେ ଗାଧେଇ ପାରବେ। ଇଟା ତ କାଣା କହେମି, ଆମର୍ ଗାଁର୍ ବନ୍ଧେ କିନି ଯେନ୍ ସାପ୍ଟେ ବାହାରୁଛି କିନି, ସେଥିର୍ଲାଗି ମତେ ଡର୍ ଲାଗୁଛେ। ନାଇଁ ତ ମୁଇଁ ହେନ ଉଦଲେ ଉଦଲେ ଗାଧି ଦେବାର୍ ଲୋକ୍। ତ ପାଏନ୍ ଛଟ୍ଲା ବେଲେ ବୁଝସନ୍ କିନି ଯେ, ତ ପାଏନ୍ ଛଟ୍ଲା ଅଛି ବୋଲସନ୍ ରେ ବୁଆ। ତ ଏବେ କିନି ପଦ୍ମ ଫୁଲ୍ ମାନେ ବହୁତ୍ ଫୁଲ୍ ବେଲେ ଗଛ୍ ମାନେ ବହୁତ୍ ହେଇଗଲାନ ବେଲେ କିନି ସେଥିର୍ଲାଗି ସାପ୍ର ଲାଗି ଡର୍ ଟିକେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।